1000 ଲିଟର ପାଣି ଟାଙ୍କି ଅଛି, ତା କାର୍ଯ୍ୟକ୍ଷମ ହେଉଛି, ହେଲେ ପଞ୍ଚାୟତର ଅଧାରୁ ଅଧିକ ଲୋକ ବିଶୁଦ୍ଧ ପାଣି ପାଇବାରୁ ବଞ୍ଚିତ, ଭଙ୍ଗା କୂଅରୁ ପାଣି ବ୍ୟବହାର କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କଟକ ସଦର ବ୍ଲକ ଅଧୀନସ୍ଥ ବାରଦା ପଞ୍ଚାୟତରେ। ନିମ୍ନମାନର କାମ ପାଇଁ ପାଇପ୍ ଫାଟି ରାସ୍ତାରେ ପାଣି ଯାଉଛି। ଟ୍ୟାପ୍ ପ୍ରତି ଘରର ଦୁଆର ମୁହଁରେ ଦିଆଯାଇଛି, ଅଥଚ ପାଣି ଟାଙ୍କି ନିର୍ମିତ ହେବା ଦିନଠାରୁ ପାଣି ଆସିବାରୁ ସେଇ ଟ୍ୟାପ୍ରେ ପାଣି ନ ଆସିବାରୁ ସେଇ ଟ୍ୟାପ୍ ଗୁଡ଼ିକରେ କଳଙ୍କି ଲାଗିଗଲାଣି। ସେପଟେ ସରପଞ୍ଚ କହିଛନ୍ତି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
2019 ମସିହା ବସିବା ପରଠୁ ଆଉ ଏଠି ପାଣି ଜମା ଆସେନି ସାଇକି। ଟୋଟାଲି ବାରଦାର ଏପଟ ଏରିଆରେ ଟୋଟାଲି ପାଣି ନାହିଁ। ଆଉ ଲୋକ ଭଙ୍ଗା କୂଅରୁ ପାଣି ପିଅନ୍ତି। 1916ରେ କମ୍ପ୍ଲେନ୍ ଦେଲି, ଜେଇକି 10 ଥର ଫୋନ୍ କଲି, ଏକ୍ଜିକ୍ୟୁଟିଭଙ୍କୁ 3 ଥର ଫୋନ୍ କଲି। ଏକ୍ଜିକ୍ୟୁଟିଭ ଜେଇକି ପଠେଇଲେ, ଜେଇ ବୁଲିକି ଦେଖିଗଲେ, ସିଆଡ଼ୁ ଘରକୁ ପଳେଇଲେ, ଯାଇ ରହିଛନ୍ତି ସିଆଡ଼େ।
ସୁବିଧା ପାଇଁ ଏଇ 7 ବର୍ଷ ହେଲାଣି ରାସ୍ତା ଖୋଳି ବସେଇ ଦେଇଗଲେ, ଟାଙ୍କି ସବୁ ପାଣି ନାହିଁ। ଆଉ ଆମେ ଗରିବ ଲୋକ, ପାଣି ଖାଇବାକୁ ଭାରି ଅସୁବିଧା ହେଉଛୁ। ରାସ୍ତାଘାଟ ଖୋଳିଦେଲେ ହେଲେ ପାଣି ଆସୁନାହିଁ, ଆଉ ଆମେ ଭଙ୍ଗା କୂଅରୁ ପାଣି ଖାଉଛୁ। ଟ୍ୟାପ୍ ବି ବସେଇ ଦେଇଗଲେ।
ଗୋଟିଏ ଟାଙ୍କି ଯୋଗୁଁ ସବୁ ଆମର ଯେତେଟା ୱାର୍ଡ଼ ଅଛି ସବୁ ସମସ୍ତଙ୍କୁ ପାଣି ଠିକ୍ସେ ଯୋଗେଇ ହେଉନି। ଏଇଟା ବି ମୁଁ ଅଫିସରେ ଜଣେଇଛି। ଆଉ ଯଦି ଗୋଟେ ଟାଙ୍କି ହୁଅନ୍ତା ତାହେଲେ ସମସ୍ୟା ସମାଧାନ ହେଇପାରନ୍ତା।